ପରେ ଟ୍ରେଜେରୀରୁ ଚାବି ମିଳିଲା ପରେ ଭଣ୍ଡାର ଖୋଲିବ।
କଣ ଆଜିର ନିଷ୍ପତ୍ତି, ଆପଣ କଣ ପରାମର୍ଶ ଦେଲେ?
ଯେହେତୁ ଆପଣଙ୍କୁ ପ୍ରଥମରେ ଚୟନ କରାଯାଇନଥିଲା, କାହାର ପ୍ରସ୍ତାବ କ୍ରମେ ପୁଣି ଆପଣଙ୍କୁ ଚୟନ କରାଗଲା?
ମନ୍ଦିର ସତ୍ୟଲିପିକି ଆଧାର କରିକିରି, ମନ୍ଦିର ସତ୍ୟଲିପିରେ ଆମର ସବୁ ନାଁ ଅଛି। ପାଟ୍ଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଡ଼ୁ ସୁଦା, ଆମର ଦେଉଳକରଣ, ଏ ଚାରିଜଣ ଭଣ୍ଡାର ନାୟକ ନାଁ ଅଛି।
ଚାବି ନିଷ୍ପତ୍ତି କଣ ହେଲା?
ଚାବି ନିଷ୍ପତ୍ତି ସରକାର ନିର୍ଦ୍ଧାରଣ କରିବେ। ଚାବି କେଉଁଠି ଆସିବ, କେଉଁଠି ନାହିଁ, ତାଙ୍କର ସେ ଖୋଲିବେ।
ଖୋଲିବା ନେଇକି
ବର୍ତ୍ତମାନ ଯାହା ଆଲୋଚନା ହେଇଛି, ସେ ଆସିଲେ ଭିତରେ ଆପଣଙ୍କୁ କହିବି।
ଆପଣ ପରାମର୍ଶ କଣ ଦେଲେ?
ଆମେ ପରାମର୍ଶ ଦେଲୁ, ଯାହା ସତ୍ୟଲିପିରେ ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉ।
ଦେଖନ୍ତୁ, ବଡ଼ କଥା ହେଉଛି 16 ଜଣିଆ କମିଟିରେ ଆପଣମାନଙ୍କ ଭଳିଆ ଅଭିଜ୍ଞ ଲୋକ ଅଛନ୍ତି। ଆପଣ କୋଉ ଭଳିଆ ପରାମର୍ଶ ଦେଲେ ଯେ ରତ୍ନଭଣ୍ଡାର ଖୋଲିବ, ଗଣତି କେମିତି ହବ?
ତାରିଖ ପାଇଁ କିଛି ଘୋଷଣା ହଉଛି କି ଭିତରେ?
ନାଇଁ, ତାରିଖ କିଛି ଘୋଷଣା ହେଇନାହିଁ। ତାରିଖ କିଛି ଘୋଷଣା ହେଇନାହିଁ।
ଆଚ୍ଛା,
ବିଶେଷ ଫୋକସ୍ ରହିଲା ଚାବି ଉପରେ।
କଣ ରହିଲା ଫୋକସ୍?
ଚାବି ଉପରେ ଫୋକସ୍ ରହିଲା। ଚାବି ଯେମିତି ମିଳିବ, ଚାବି ଆସିଲେ ଭଣ୍ଡାର ଖୋଲାଯିବ। କ'ଣ ଚାବି କେଉଁଠି ଅଛି ସରକାର ତାର ତର୍ଜମା କରିବେ ନା ଆମେ କରିବୁ?
ଚାବି କେଉଁଠି ଅଛି?
ନା କାହାକୁ ଦାୟିତ୍ୱ ଦିଆହେଲା?
ଦାୟିତ୍ୱ ଦିଆହେଲା, କଲେକ୍ଟରଙ୍କୁ ଦାୟିତ୍ୱ ଦିଆଗଲା।
କାହା ପାଖରେ ଭିତର ରତ୍ନଭଣ୍ଡାର ଚାବି ଥାଏ?
ଭିତର ରତ୍ନ ଭଣ୍ଡାର ଚାବି, ଯେଉଁ ଚାବି ଭିତର ରତ୍ନ ଭଣ୍ଡାର ଚାବି ଆମର ଟ୍ରେଜେରୀ କଲେକ୍ଟରଙ୍କ ପାଖେ, ଜିଲ୍ଲା ମନ୍ଦିର ପ୍ରଶାସନ ପାଖରେ ରହେ। ମନ୍ଦିର ପ୍ରଶାସନ ପାଖରେ ରହିଲେ ଟ୍ରେଜେରୀର ଚାବି ରହିଲା।
ଆପଣ ସିଧା କଣ
ନାଇଁ, ସେମିତି କିଛି ଫାଇନାଲ ହେଇନି।
ଗଣତି ମଣତି ନେଇ କଣ ଆଲୋଚନା ହେଇଛି? ଗଣତି ମଣତି ନେଇ
ଆଗ ଚାବି ମିଳିଲା ପରେ ଗଣତି ହେବ କି ମଣତି ହେବ କି ତିଆରି ହେବ ନା ଆଉ ଆଗ ଚାବି ମିଳୁ।
ଗୋଟେ କଥା କୁହନ୍ତୁ, ସତ୍ୟଲିପି କଣ କହୁଛି?
ସତ୍ୟଲିପି ଯାହା କହୁଛି ସେ ମନ୍ଦିର ପ୍ରଶାସନ ତାର କ୍ଲାରିଫାଇ କରିବେ।
ନା, ଆପଣ କଣ ଜାଣିଛନ୍ତି, କଣ କହୁଛି?
ସତ୍ୟଲିପି ଅଛି, ସତ୍ୟଲିପି ଅଛି। ଯେତେବେଳେ କୌଣସି ଜିନିଷର ଆବଶ୍ୟକ ହେଲା, ସରକାର ତା ଭିତରକୁ ଯାଇ ଜିନିଷ ଆଣି ତିଆରି କରିପାରିବେ।
ଚାବିଟି ଯୋଉ ବର୍ତ୍ତମାନ ଜିଲ୍ଲା ଟ୍ରେଜେରୀରେ ଚାବି, ଆପଣ କହିବା କଥା ଭିତର ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ଅଛି ତ?
ଆଜ୍ଞା।
ସେଇ ଚାବି ଆସିକି ଖୋଲାଯିବ ତ?
ଆଜ୍ଞା।
ନା ଆଉ କଣ ହେଲା?
ନାଇଁ, ସେଇ ଚାବି।
ସେଇ ଚାବି ଖୋଲିବା ପାଇଁ ସରକାରଙ୍କ ଅନୁମତି ଦରକାର।
ହଁ, ସରକାରଙ୍କ ନିହାତି ଦରକାର, ସରକାରଙ୍କ ଅନୁମତି ଦରକାର। ଖୋଲିବା କେମିତି ହେବ?
ମୁଖ୍ୟ ପ୍ରଶାସକ କଣ କହିଲେ?
ରାଜି ହେଇଛନ୍ତି।
ରାଜି ହେଇଛନ୍ତି?
ହଁ।
ଜିଲ୍ଲାପାଳ କଣ କହିଲେ?
ଜିଲ୍ଲାପାଳ ବି କହିଛନ୍ତି ଚାବି ଆସିବ।
ସେଇଟା ପରା ଡୁପ୍ଲିକେଟ ଚାବି ଆଜ୍ଞା।
ନାଇଁ, ଡୁପ୍ଲିକେଟ୍ ଚାବି କେମିତି ତାର ମିଳାଯାଉ।
ଅରବିନ୍ଦ ଅଗ୍ରୱାଲା କହିଲେ ଡୁପ୍ଲିକେଟ ଚାବି।
ନାଇଁ, ଅରବିନ୍ଦ ଅଗ୍ରୱାଲା ସେତେବେଳେ ଥିଲେ ଡୁପ୍ଲିକେଟ୍ କହିଲେ। ଏଇନେ ଯେଉଁ ଅଛନ୍ତି, ଯେଉଁ କଲେକ୍ଟର ଅଛନ୍ତି, ସେ ତାକୁ ଚାବି ଆଣିକି ଦେଖନ୍ତୁ।
ହଁ। ନାଇଁ, ଆଜ୍ଞା, ଅରବିନ୍ଦ ଅଗ୍ରୱାଲ ଯୋଉ ଚାବିଟି ପାଇଲେ, ଯୋଉଟା ଟ୍ରେଜେରୀରେ ଡିପୋଜିଟ୍ କଲେ, ସେଇଟା ପରା ଡୁପ୍ଲିକେଟ ଚାବି।
ହୋ, ସେଇଟା କ'ଣ ଆମେ କହିପାରିବୁ? ସେଇଟା ଆଗ ଖୋଲାଯାଉ।
ସେ ବିଷୟ କିନ୍ତୁ ସେଇ ଚାବିରେ ଖୋଲା ହବ।
ସେ ଫେର ଚାବି ମଗାଯାଇକି ଖୋଲାଯାଉ।
ଆଜ୍ଞା, ଆପଣ ଗୋଟେ କଥା ଜାଣିବା ପାଇଁ ଚାହିଁବା, କାହା କାହା ପାଖରେ ଭଣ୍ଡାର ଚାବି ରୁହେ?
ବାହାର ଭଣ୍ଡାର ଚାବି ଗୋଟେ ଆମ ପାଖରେ ରହେ, ଗୋଟେ ପୁରୀ ଗଜପତିଙ୍କ ପାଖରେ ଗୋଟେ ରହେ, ମନ୍ଦିର ପ୍ରଶାସନ ପାଖରେ ବି ଗୋଟେ ରହେ। ଆଉ ଭିତର ଭଣ୍ଡାର ଚାବି ମନ୍ଦିର ପ୍ରଶାସନ ପାଖରେ ରହେ, ସେ ଟ୍ରେଜେରୀରେ ରହେ।
ଭିତର ଭଣ୍ଡାର ଚାବି କାହା ପାଖରେ?
ଭିତର ଭଣ୍ଡାର ଯୋଡ଼ିଏ ଚାବି, ଆଉ ଗୋଟେ ଚାବି କାହା ପାଖରେ?
ତିନୋଟି ଚାବି ପଡ଼ିଛି। ଆଉ ସେଇ ତିନୋଟି ଯାକ ଚାବି ମନ୍ଦିର ପ୍ରଶାସନ ପାଖରେ ରହେ।
ଗୋଟେ ଜିଲ୍ଲା ଟ୍ରେଜେରୀ, ଗୋଟେ ମନ୍ଦିର ପ୍ରଶାସନ, ଆଉ ଗୋଟେ ରାଜ୍ୟ ସରକାରଙ୍କ ପାଖରେ।
ରାଜ୍ୟ ସରକାର ତ ନାଇଁ, ଡେଟ୍ ଫିକ୍ସ ହେଇନି, କହିପାରିବି ନାଇଁ।
ତାରିଖ ନେଇ କିଛି ସୂଚନା ଆଜି ତ କମିଟିର ମୁଖ୍ୟ ହଉଛି ତାରିଖ
ତାରିଖ କିଛି ଫାଇନାଲ ହେଇନାହିଁ। ନାଇଁ, ତାରିଖ ନିର୍ଦ୍ଧାରଣ କିଛି ହେଇନି।
ହେଇନି ନା ହବନି?
ନାଇଁ, କୌଣସି ନିଷ୍ପତ୍ତି ହେଇନି।
ଯେହେତୁ ଚାବି ମିଳି ନାହିଁ,
ଚାବି ତାଙ୍କୁ ମାଗିଲା, ଚାବି ଆସିଲା ପରେ ଟାଇମ୍ ନିର୍ଦ୍ଧାରଣ କରାଯିବ। ନାଇଁ, କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି।
ଆଜ୍ଞା, ଭିତର ରତ୍ନ ଭଣ୍ଡାର କଣ ତିନୋଟି ଚାବି ନା ଗୋଟେ ଚାବି?